ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଏହି ଭିଡ଼ିଓରେ। ବିଗତ ଦିନମାନଙ୍କରେ ଆପଣମାନଙ୍କୁ ନେଇ ଆସୁଛୁ ଯାନିଯାତ୍ରାଠୁ ଆରମ୍ଭ କରି ପର୍ବପର୍ବାଣୀ ପର୍ଯ୍ୟନ୍ତ, ଖାଲି ସେତିକି ନୁହଁ, ତା ସହିତ ଟ୍ରେଣ୍ଡିଂ ଟପିକ୍ର ଖବର ସହ ବିଭିନ୍ନ ପ୍ରକାର ଖାଦ୍ୟ ଓଡ଼ିଶାର ପ୍ରସିଦ୍ଧ ଲାଭ କରିଥିବା ଆପଣଙ୍କର ପସନ୍ଦ ନେଇ ପୁଣି ଆସୁଛୁ ଆଜି ପୁରୀ ଜିଲ୍ଲାର କଣାସ କୁଞ୍ଜେଶ୍ୱରୀ ଛକର ଟୁଲୁ ଭାଇ ଦୋକାନ ଫେମସ୍ ବରା। ଇଏ ହେଉଛି କଣାସ କୁଞ୍ଜେଶ୍ୱରୀ ଛକ, ଯେଉଁଠି ଡେଲାଙ୍ଗ ଆସିଲେ ପଡ଼ିବ ଡାହାଣ ପଟେ ଟୁଲୁ ଭାଇଙ୍କର ଏଇ ଜଳଖିଆ ଦୋକାନଟି।
ଆପଣ ନାଁ କ'ଣ?
ମୋ ନାଁ ମିଟୁ ପ୍ରଧାନ।
ଆଚ୍ଛା, ଆପଣଙ୍କ ଏ ଅଞ୍ଚଳରେ ଆମର କଣାସରେ ସବୁଠାରୁ ଆପଣ ଯେତେ ସବୁ ଅଛି ଆମର ଏଇ ଯେଉଁ ଆପଣ ଟିଫିନ୍ ଆଇଟମଟା ସବୁ ପ୍ରସିଦ୍ଧ ବୋଲି ସାରା ଅଞ୍ଚଳ କହନ୍ତି। ମୁଁ ବି ଏଠି ଖାଇଛି ବହୁତ ଥର, ଯିଏକି ବହୁତ ବହୁତ ଭଲ ଲାଗେ, ସବୁଠୁ ସ୍ୱାଦ। ଯେ ଆପଣ ସବୁଠୁ ଫେଭରେଟ୍ ଏଠି ହେଉଛି ବରା। ବରାଟା ହେଉଛି ସବୁଠୁ ଫେମସ୍ ବୋଲି ସମସ୍ତେ ଯେଉଁ ଆପଣଙ୍କ ଗ୍ରାହକମାନେ କୁହନ୍ତି। ଯେ ବରାରେ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି, କେମିତି କ'ଣ ଅଛି, ଆପଣ ବରାଟା ଯେଉଁ ତିଆରି କରୁଛନ୍ତି କ'ଣ କ'ଣ ସେଥିରେ ପକାଉଛନ୍ତି?
ଦେଖନ୍ତୁ, ବରା ତ ନୁହେଁ, ଯାହା ଆମ ପାଖରେ ଆଇଟମ୍ ଯେତିକି ଜାଣିଛୁ, ଫାଷ୍ଟ ସର୍ଭିସ୍ କଷ୍ଟମର ଦେବା, ଟେଷ୍ଟି, ତୃତୀୟରେ ନିଟ୍ ଆଣ୍ଡ କ୍ଲିନ୍।
ମାନେ ଆପଣଙ୍କ କଥା ବ୍ୟବହାର ସବୁଠୁ ବଡ଼ କଥା।
ବେପାର କରିବା ଅଛି, ବ୍ୟବହାର ଶିଖିବା। ବେପାର କରିବା ପାଇଁ ହେଲେ ଲୋକଙ୍କୁ ଭଲ ସର୍ଭିସ୍ ଦେବା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତା ସହିତ ଖାଦ୍ୟର ମାନଟାକୁ ବଢ଼େଇବା।
ବାସ୍, ବରା ବିଷୟରେ କୁହନ୍ତୁ, ବରାରେ କ'ଣ କ'ଣ ପକାଉଛନ୍ତି ଆପଣ?
ଦେଖନ୍ତୁ, କିଏ କେଉଁ ଉପାୟରେ କଷ୍ଟମର କେମିତି ବାନ୍ଧିବ। ବରା ବି ମାର୍କେଟରେ ବହୁତ ଲୋକ କରୁଛନ୍ତି, ଆମେ ବି କରୁଛୁ, ବୁଝିଲେ। ବରାରେ ମୁଖ୍ୟତଃ ବିରି ଭାଗ ଆମେ ମେଜର ଦେଉ। ଆଉ ଦ୍ୱିତୀୟ କଥା ହେଲା ଅଦା ଟିକେ, ପିଆଜଟା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଏଇ ଆଇଟମ୍ ପକେଇକି ବରାଟାକୁ ଭଲ କରିବା। ହଁ, ଜିରା ତ ନିଶ୍ଚୟ ପଡ଼େ, ଆମ୍ବ ଅଦା ବି ପଡ଼େ। ଏଇନା ଲକଡାଉନ୍ ଯେହେତୁ ମାର୍କେଟରେ ଆମ୍ବ ଅଦା ଆଭେଲେବୁଲ୍ ନାହିଁ, ସେ ଟିକେ ମାଇନସ୍ ହେଇଯାଉଛି। ନହେଲେ ଆଉ ମେଜର ଆଇଟମ୍ ଯାହା ପାଇଁ ବରା ପାଇଁ ଦରକାର ଦେଉଛୁ। ଆଉ ମୁଖ୍ୟତଃ କାରଣ ହେଲା ଆମେ ବରାରେ ବିରି ଭାଗଟା ଅଧିକ ଦେଉ।
ବରା ଛାଡ଼ିକି ଆଉ ସବୁ କେଉଁ କେଉଁ ଆଇଟମ୍ ଅଛି ଆପଣ, କ'ଣ ସବୁ ଅଛି?
ଦୋକାନୀ ନିଜ ଜିନିଷକୁ ଟେକିବା ବି ଭଲ ନୁହେଁ, ବୁଝିଲେ ନାହିଁ? କଷ୍ଟମର ତୁଣ୍ଡରେ ଯଦି ଖୁସି, ଆମେ ଖୁସି, ବୁଝିଲେ ନାହିଁ? ଯେମିତି ଆମ ପାଖରେ ଦେଖନ୍ତୁ ସେଉ ଅଛି, ଗୋଟେ ବୁଟ ଡାଲିରେ ସେଉଟେ କରୁଛୁ। ଆଉ ମୁଖ୍ୟତଃ ଆମର ଏଠି ଫେମସ୍ ହେଉଛି, ଆହୁରି ବି ଆମେ ଗୁଜୁରାଟ ପ୍ରାଉଡ଼ କରୁଛୁ ଯେ ମଟର ତରକାରୀ। ମଟର ତରକାରୀ ପୁରା ପିଓର ଫ୍ରିଡ଼ମ୍ ହେଉ, ଯେକୌଣସି ତେଲ ହେଉ ଆମେ ୟୁଜ୍ କରୁଛୁ। ଆଉ ଲାଇଟ୍ ତେଲ ଆମେ ୟୁଜ୍ କରୁଛୁ। ମାର୍କେଟରେ ଯେଉଁ ତେଲ ଅଛି, ଲାଇଟ୍ ତେଲ ବେଶୀ ମେଜର କରି ଲୋକଙ୍କୁ ଗ୍ୟାସ୍ ହେବନି, ସେଥିପାଇଁ ଆମେ ଲାଇଟ୍।
ଆଚ୍ଛା, ଆପଣ କ'ଣ କହୁଛନ୍ତି, ଯେଉଁ ବରାଟା ଛଣା ହେଉଛି ବା ଯାହା ଛଣା ହେଉଛି ତେଲରେ, ତେଲଟା ହେଉଛି ମୁଖ୍ୟ ଜିନିଷ।
ତେଲ ତ ମୁଖ୍ୟ ଜିନିଷ। ଦେଖନ୍ତୁ, ଲୋକ ଯଦି ଭଲ ରହିବେ, ଆମ ପାଖକୁ ନେକ୍ସଟ ଟାଇମ୍ ଖାଇବାକୁ ଆସିବେ। ତାଙ୍କର ଗ୍ୟାସ୍ ହେବ, ଏଇ ଯେଉଁ ପ୍ରୋବ୍ଲେମ୍ ହେବ, ନିଟ୍ ଆଣ୍ଡ କ୍ଲିନ୍ ରହିବନି, ଝାଡ଼ା ହେବ କି ବାନ୍ତି ହେବ। ସେଥିପାଇଁ ଆମେ ଖାଦ୍ୟଟାକୁ ଆଗେ ନିଜେ ଖାଇଲା ଭଳିଆ ଏମିତି ଘରେ ଆମେ ପ୍ରିପାରେସନ୍ କରୁଛୁ, କଷ୍ଟମରକୁ ସେଇଭଳିଆ ସର୍ଭିସ୍ ଦେବା ଦରକାର। କଷ୍ଟମର ହେଉଛି ଭଗବାନ। ଯେହେତୁ ଭାଇମାନେ ଅଛୁ ଏକାଠି, ବିଜନେସଟା ବଢ଼ଉଛି, ଦେଖାଯାଉ ମାଆଙ୍କ।
କୋଉଠି ଗାଁ ଆପଣଙ୍କର, କୋଉଠି ଆସୁଛନ୍ତି?
ଖୋର୍ଦ୍ଧା ମନ୍ଦାର।
ଆଚ୍ଛା, ଏ ଯେଉଁ ଟିଫିନ୍ ଦୋକାନଟି ଏଠି ଆପଣ ଆଗରୁ ଆସୁଛନ୍ତି ନା ପ୍ରଥମ ଥର ଆସିଲେ?
ନାଇଁ, ଆମେ ଆଗରୁ ଆସୁଛୁ।
କେତେ ବର୍ଷ ହେଲା ଆସିଲେଣି?
ପ୍ରାୟ 3-4 ବର୍ଷ ହେଲା।
3-4 ବର୍ଷ ହେଲା ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି?
ଏଇଟା ଜଳଖିଆଟା ବହୁତ ଭଲ ଆଉ ଏ ଲୋକମାନଙ୍କର ବ୍ୟବହାର ବହୁତ ଭଲ।
ବ୍ୟବହାର ଭଲ?
ଆଜ୍ଞା। ଆଉ ନାଇଁ, ଖାଦ୍ୟ ବି ଭଲ, ବରାଟା ବହୁତ ଟେଷ୍ଟ ଲାଗେ, ଫେମସ୍।
ନା ଖାଲି ବ୍ୟବହାର ଭଲ ନା ଖାଦ୍ୟ ଭଲ? ଏଟା ବରାଟା ଫେମସ୍ ଲାଗେ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ଭଲ ଲାଗେ?
ଆଉ ଏମିତି ସବୁ ଜିନିଷ ଭଲ ଲାଗେ, ମିଠା, ପୋଡ଼।
ଧନ୍ୟବାଦ।
ଖାଲି କର, ଖାଲି କର, ଖାଲି କର, ଖାଲି କରେ। କିଛି ଭଲ। ଡାଲି ସହିତ ଯାହା କରିବା କର ଭାଇ, ଡାଲି ସହିତ ଘାଣ୍ଟିବା ଘାଣ୍ଟିବ।
ପକେଇ ଦିଅନ୍ତୁ।
ଗୁଲୁଗୁଲା, ବରା 50, ରସଗୋଲା 50।
ପକେଇ ଦିଅନ୍ତୁ ସାର୍।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଧନ୍ୟବାଦ।